18 ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ନମସ୍କାର, ପ୍ରାଇମ ଡିବେଟ୍ କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। MSP ରିଟର୍ଣ୍ଣସ, minimum support price, ଯାହାକୁ ନେଇକି ପୁଣି ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। 2930 ଟଙ୍କା ଯାହା ରାଜ୍ୟ ସରକାର ଦାବି କରୁଛନ୍ତି, ଯାହା ବିଧାନସଭାରେ ସର୍ବସମ୍ମତ କ୍ରମେ ପାରିତ ହୋଇଥିଲା ଏହି ମୂଲ୍ୟ। କିନ୍ତୁ ସେପଟେ the Commission on Agricultural Cost and Price ବା ସିଏସିପି ଯୋଉ ପ୍ରସ୍ତାବ ଦେଇଛନ୍ତି, ସେ କହୁଛନ୍ତି ଯେ କ୍ୱିଣ୍ଟାଲ ପିଛା ସାଧାରଣ ଧାନର ଏମଏସପି 1745 ଟଙ୍କା ହେବ ଏବଂ ଗ୍ରେଡ୍ 1 ଧାନର ମୂଲ୍ୟ 1770 ଟଙ୍କା। ଏ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାରଙ୍କୁ ସିଏସିପି। ସେପଟେ ମନ୍ତ୍ରୀ ଯିଏ ଅଛନ୍ତି, କୃଷି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ, ସେ କହୁଛନ୍ତି 2930 ଟଙ୍କା କରାଯାଉ ଏବଂ ଗ୍ରେଡ୍ 1 ଧାନର ଏମଏସପି 2970 ଟଙ୍କା କରାଯାଉ। ତା ସହିତ ଏପର୍ଯ୍ୟନ୍ତ କାହିଁକି ଏମଏସପି ଘୋଷଣା ହେଇନି, ତାକୁ ନେଇକି ସମାଲୋଚନା ବି କରିଛନ୍ତି କୃଷି ମନ୍ତ୍ରୀ, ସିଧାସଳଖ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ଯୋଉ ଏମଏସପି ଯୋଉ ଧାର୍ଯ୍ୟ ହେବ, ଯାହା ବିଜେପି ସରକାରରୁ ଆସିବା ପୂର୍ବରୁ ଯୋଉ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ଏଇ ବର୍ଷ ଅରୁଣ ଜେଟଲୀ ଯେତେବେଳେ ତାଙ୍କର ବଜେଟ ପରିବେଷଣ କରୁଥିଲେ, ଅଭିଭାଷଣ ରଖୁଥିଲେ, ସେତେବେଳେ ଏମଏସପି କଷ୍ଟ ଅଫ ପ୍ରଡକ୍ସନ ଦେଢ଼ ଗୁଣା ହେବ ବୋଲି ଘୋଷଣା କରିଥିଲେ। କିନ୍ତୁ କେବେ କାର୍ଯ୍ୟକାରୀ ହେବ? ଯେତିକି ଏମଏସପି ଆସିବ ତାହା ଯଥେଷ୍ଟ ହେବ କି? ଚାଷୀର ଇନକମ୍ ଡବଲ କରିବା ପାଇଁ କେବଳ ଏମଏସପି ର ଏଇ ଯୋଉ ଫର୍ମୁଲା ଅଛି, ଏଇ ଯୋଉ ଫଣ୍ଡା ଅଛି, ସେଇଟା ଠିକ ତ ନା ଏଥିରେ ପରିବର୍ତ୍ତନ ଆସିବାର ଆବଶ୍ୟକତା ରହିଛି? ତାକୁ ନେଇ ଡିବେଟ୍ କରିବା। ଆଜି ଯାହା ଆମର ପ୍ରସଙ୍ଗ ରହିଛି, ଏମଏସପି ରିଟର୍ଣ୍ଣସ। ନିହାତି ମୁଁ ଯେମିତି କହୁଥିଲି, ବର୍ତ୍ତମାନ ଯାହା ରହିଛି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1550 ଟଙ୍କା ରହୁଛି, 2930 ଟଙ୍କା ଦାବି କରୁଛନ୍ତି ରାଜ୍ୟ ସରକାର। ବିଧାନସଭାରେ ସର୍ବସମ୍ମତ କ୍ରମେ ପାରିତ ହୋଇଥିଲା। ତ ଆରମ୍ଭ କରିବା ଡିବେଟ୍। ଯେଉଁମାନେ ମୋ ସହିତ ରହିବେ, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ଓଡ଼ିଶା କଂଗ୍ରେସ କିଷାନ ସେଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ମୋ ସହିତ ଅଛନ୍ତି ବିଜେପି ନେତ୍ରୀ ମ୍ୟାଡାମ ଉର୍ମିଳା ମହାପାତ୍ର ଏବଂ ମୋ ସହିତ କିଛି ସମୟ ମଧ୍ୟରେ ସାମିଲ ହେବେ ବିଜେଡି ମୁଖପାତ୍ର ମ୍ୟାଡାମ ସୁଲୋଚନା ଦାସ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଉର୍ମିଳା ମ୍ୟାଡାମ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ମାର୍ଚ୍ଚରେ ଘୋଷଣା ହେଲା ବଜେଟ, ବଜେଟରେ ଘୋଷଣା ହେଲା, ଆପଣ ଯୋଉଟା 2014ରେ ଘୋଷଣା କରିଥିଲେ ଯେ ସରକାର ଆସିଲେ ଆପଣ କରିବେ ବୋଲି, ବିଳମ୍ବରେ ତ ଘୋଷଣା କଲେ, କିନ୍ତୁ ଏପର୍ଯ୍ୟନ୍ତ ଆରମ୍ଭ କରିପାରିନାହାନ୍ତି। କେବେ ଘୋଷଣା କରିବେ? ଏମଏସପି କେବେ ଘୋଷଣା ହେବ? ନର୍ମାଲି ଜୁନ୍ ସେକେଣ୍ଡ ୱିକରେ ହେବା କଥା।
ଦେଖନ୍ତୁ, ଏମଏସପି ଘୋଷଣା ନେଇକି ବାରମ୍ବାର ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଉପରେ ଯୋଉ ଦୋଷ ଲଦୁଛନ୍ତି, ଏଥିରୁ ଜଣାପଡୁଛି ଯେ ନିଜର ଦୁର୍ବଳତାକୁ ଅନେକ ସମୟରେ ଘୋଡେଇବା ପାଇଁ ଚାଷୀ କୂଳକୁ ସାହାଯ୍ୟ ନାଁରେ ଖାଲି ସଂଘୀୟ ବ୍ୟବସ୍ଥା ଆଧାରରେ କେନ୍ଦ୍ର ସରକାର ଏମଏସପି ବଢେଇଲେ ଯେ ଚାଷୀମାନଙ୍କର ସମସ୍ୟାର ସମାଧାନ ହେଇଯିବ ତା ନୁହେଁ। ଏଠି ଚାଷୀମାନଙ୍କର ଯୋଉ ମୂଳ ସମସ୍ୟା ଅଛି, ସେ କଥାକୁ ରାଜ୍ୟ ସରକାର ତାଙ୍କ ନିଜର ଉତ୍ତରଦାୟିତ୍ୱରୁ ବାହାରି ଯାଉଛନ୍ତି।
ନା, ଏଇଟା ରାଜ୍ୟ ସରକାର ଏଇ କୋଶ୍ଚିନ୍ ଉଠାଉନାହାନ୍ତି, ଚାଷୀ, ସାଧାରଣ ଚାଷୀ, ସାଧାରଣ ଜନତା ଏଇ କୋଶ୍ଚିନ୍ ଉଠାଉଛନ୍ତି।
ଶୁଣନ୍ତୁ ଶୁଣନ୍ତୁ, ଆପଣ ଆଜି ଗୋଟେ ଭିଜୁଆଲ ଦେଖା ମାନେ ଦେଖିଲେ ଯେ କୃଷି ମନ୍ତ୍ରୀ ନିଜେ ଖୋଦ୍ ଯୋଉ ପ୍ରକାର ମନ୍ତବ୍ୟ ଦେଇଛନ୍ତି। ମୁଁ ଏଠି କହି ରଖିବା ପାଇଁ ଚାହେଁ ଯେ ଚାଷୀ ମାନଙ୍କର ଯୋଉ ଚାଷର ଯୋଉ ଉତ୍ପାଦନ ଦ୍ରବ୍ୟ, ଆଜି ସେ କଥା ମଧ୍ୟ ମଣ୍ଡିରେ ଠିକଣା ସମୟରେ ପହଞ୍ଚି ପାରୁନାହିଁ, ମଣ୍ଡି ଠିକଣା ସମୟରେ ଖୋଲୁନାହିଁ। ସଦ୍ୟ ଆପଣଙ୍କୁ ଗୋଟେ ଉଦାହରଣ ଦେବି, ତେଇଶପୁର ଠାରେ ରବି ଫସଲର ଯୋଉ ମଣ୍ଡି ଖୋଲିଛି, ସେଠି ମଧ୍ୟ ତାର ଯୋଉ ମୂଲ୍ୟ ଧାର୍ଯ୍ୟ ହେଇଛି 55 ଟଙ୍କା ମୁଗ ବିରି ଏ ସମସ୍ତ କଥାର, ସେଠି ଚାଷୀ ପାଉଛି 25 ଟଙ୍କା ଏବଂ ସେଠି ମଧ୍ୟ ଠିକଣା ଢଙ୍ଗରେ ଚାଷୀ ଦେଇପାରୁନାହିଁ।
ଓକେ, ତାମାନେ ମଣ୍ଡି ଯେତେବେଳେ ସବୁ ଠିକଠାକ ହବ, ତାପରେ ଯାଇକି ଆପଣ ଏମଏସପି ବୃଦ୍ଧି କରିବେ।
ଶୁଣନ୍ତୁ, ଏବଂ ମଣ୍ଡି ମଧ୍ୟ ନା ନା ସେ କଥା ନାହିଁ, ମଣ୍ଡି ଠିକଣା ଢଙ୍ଗରେ କାର୍ଯ୍ୟ କରୁନାହିଁ ଆଦୌ ନୁହେଁ।
ହଁ, ଯେବେ ଠିକଣା ଢଙ୍ଗରେ କାର୍ଯ୍ୟ କରିବେ, ଆପଣ ସେତେବେଳେ ଏମଏସପି ବୃଦ୍ଧି କରିବେ।
ଆପଣ ଦେଖନ୍ତୁ, ଏମଏସପି ବୃଦ୍ଧି କଥା କେନ୍ଦ୍ର ସରକାର ଯେତେବେଳେ କହିଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ୟା ଉପରେ ଆଲୋଚନା କରିଛନ୍ତି। ଅନ୍ୟ ଷ୍ଟେଟର ମଧ୍ୟ ମତାମତ ଆସିନାହିଁ, ଯେହେତୁ ଆସିଲା ପରେ ସ୍ଥିରୀକୃତ ହବ। କିନ୍ତୁ ଏଠି କଥା ହଉଛି ଯେ ଦେଖନ୍ତୁ, ଖାଲି ଆପଣ ଏମଏସପି ବଢେଇ ଦେଲେ ଚାଷୀର ସମସ୍ୟା ଦୂର ହେଇଯିବ କି?
ଏତେ ବିଳମ୍ବ କାହିଁକି ହଉଛି?
ଏମଏସପି ବଢେଇ ଦେଲେ ଶୁଣନ୍ତୁ, କିଛିଟା ଦୂର ହବ ନାହିଁ।
କିଛିଟା ତ ଦୂର ହବ। ଆପଣ 2014ରେ ନିଜେ ନିଜେ ନରେନ୍ଦ୍ର ମୋଦି ଯାଇକି ଘୋଷଣା କରିଥିଲେ।
ଆପଣ ଶୁଣନ୍ତୁ, ଆପଣ ଦେଖନ୍ତୁ, ସ୍ୱାଭାବିକ ଭାବରେ ଯେତେବେଳେ ବର୍ଷା ହଉନାହିଁ, ଏଠି ଜଳସେଚନ ପ୍ରକ୍ରିୟା ପାଇଁ କୌଣସି ତ୍ୱରାନ୍ୱିତ କାର୍ଯ୍ୟକ୍ରମ ନିଆଯାଉନାହିଁ।
ନାଇଁ, ଆପଣ ଡାଇଭର୍ଟ କରନ୍ତୁନି, ଆପଣ କଥାକୁ ଡାଇଭର୍ଟ କରନ୍ତୁନି, ଆପଣ କଥାକୁ ଡାଇଭର୍ଟ କରନ୍ତୁନି ମ୍ୟାଡାମ, ପ୍ଲିଜ।
ଏଠି ଆପଣ ଏଠି ଦେଖନ୍ତୁ, ଏଠି ଡାଇଭର୍ଟ କଲେ ଏମଏସପି, ଶୁଣନ୍ତୁ, ଏମଏସପି ରେ ଯେ କେବଳ କୃଷକର ସମସ୍ୟା ସମାଧାନ ହେବ ତା ନୁହେଁ।
ଏମଏସପି କଥାରେ ବଡ଼, ଏମଏସପି, ହଁ,
ଏଠି ମଧ୍ୟ କେନ୍ଦ୍ର ସରକାର
ତାହେଲେ ଯେମିତି ସମାଧାନ ହବ, କେନ୍ଦ୍ର ସରକାର ସେ ପଦକ୍ଷେପ ନେଉନାହାନ୍ତି।
ସଏଲ ହେଲ୍ଥ, ଶୁଣନ୍ତୁ, ଯୋଉ ଯୋଉ ତିନୋଟି ଯୋଜନା କରିଛନ୍ତି ଆଜି ପର୍ଯ୍ୟନ୍ତ ଚାଷୀମାନେ ଯୋଉଟା ଫସଲ ବୀମା ଯୋଜନା ହେଇଛି, ସେ କଥା ମଧ୍ୟ ଚାଷୀମାନେ ସୁଯୋଗ ପାଉନାହାନ୍ତି।
ହଁ, ମୁଁ ସେଇ ଯୋଜନାର ରିଆଲିଟି ଆପଣଙ୍କୁ କହିବି ମ୍ୟାଡାମ, ରିଆଲିଟି ମୁଁ ଆପଣଙ୍କୁ କହିବି ମ୍ୟାଡାମ। ମ୍ୟାଡାମ, ସିଏସିପି କହୁଛନ୍ତି 1745 ଟଙ୍କା।
ସଏଲ ଟେଷ୍ଟ କାର୍ଡ, ଶୁଣନ୍ତୁ, ସଏଲ ହେଲ୍ଥ ଟେଷ୍ଟ ଏ କଥାର ମଧ୍ୟ ଗୁରୁତ୍ୱ ନାହିଁ।
ମ୍ୟାଡାମ, ମୁଁ ବୀମା କଥା ଆସିବି ଏବେ। ଏମଏସପି ମ୍ୟାଡାମ, ମୁଁ ବୀମାକୁ ଆସିବି, ମୁଁ ଆସିବି ମ୍ୟାଡାମ, ଟିକେ ଟିକେ ମ୍ୟାଡାମ, ମ୍ୟାଡାମ, ମୁଁ ଆସିବି, ମୁଁ ଆସିବି, ମୁଁ ଆସିବି ସେଇଥିପାଇଁ ଆପଣଙ୍କ ଷ୍ଟେଟର ରାଜ୍ୟରେ ବି ଚାଷୀମାନେ ଆସିକି 6 ଦିନ ଧରିକି ଆନ୍ଦୋଳନ କରୁଛନ୍ତି।
ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାର ମଧ୍ୟ ଗୁରୁତ୍ୱ ନାହିଁ। ଅନେକ କଥା ଅଛି ଯାହା ରାଜ୍ୟ ସରକାର ସହଯୋଗ
ମହାରାଷ୍ଟ୍ର କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ।
ଶୁଣନ୍ତୁ, ଆପଣ ଦେଖନ୍ତୁ, ଛତିଶଗଡ଼ ସରକାର, ଶୁଣନ୍ତୁ, ଛତିଶଗଡ଼ ସରକାର ମଧ୍ୟ ଆପଣଙ୍କର 300 ଟଙ୍କା ବୋନସ ଦଉଛନ୍ତି। ଯଦି ଆମ ରାଜ୍ୟ ସରକାରଙ୍କ ପାଖରେ ପାଣ୍ଠି ଅଛି, ଛତା ଜୋତା କମ୍ବଳ ବାଣ୍ଟିବାରେ ସରକାର କେବେ ପଛଘୁଞ୍ଚା ଦଉନାହାନ୍ତି।
ମ୍ୟାଡାମ, ଆପଣ ରିଆଲିଟିଟା ବୋଧେ ଜାଣିନାହାନ୍ତି, ଆପଣ ରିଆଲିଟିଟା ବୋଧେ ଜାଣିନାହାନ୍ତି।
ତେଣୁ ଏଠି ମଧ୍ୟ ଶୁଣନ୍ତୁ, ଏଠି ମଧ୍ୟ ଦେଇପାରିବେ।
ଏଫସିଆଇ ର ମ୍ୟାଡାମ ରୁଲଟା କହୁଛି, ଏଫସିଆଇ ଗୋଦାମରୁ ଚାଉଳ ଉଠେଇବନି ଯଦି ବୋନସ ଦେବେ।
ଶୁଣନ୍ତୁ, ଏଠି ମଧ୍ୟ ବୋନସ ଦେଇପାରିବେ। ଏଠି ମଧ୍ୟ ଶୁଣନ୍ତୁ, ଏଠି ମଧ୍ୟ ଦେଇପାରିବେ।
ମ୍ୟାଡାମ, ରାଜ୍ୟସଭାରେ ଆପଣଙ୍କ ମନ୍ତ୍ରୀ ଆନ୍ସର ଦେଇଛନ୍ତି, ଯଦି
ନିଜସ୍ୱ, ଶୁଣନ୍ତୁ, ନିଜସ୍ୱ ପାଣ୍ଠିରେ ଶୁଣନ୍ତୁ, ନିଜସ୍ୱ ପାଣ୍ଠିରେ ମଧ୍ୟ ରାଜ୍ୟ ସରକାର ଚାହିଁଲେ ଚାଷୀ କୂଳକୁ ସାହାଯ୍ୟ କରିପାରିବେ।
କୌଣସି ରାଜ୍ୟ ବୋନସ ଦିଏ ତାହେଲେ ଏଫସିଆଇ ଗୋଦାମରୁ ଚାଉଳ ଉଠେଇବନି। ମ୍ୟାଡାମ, ମ୍ୟାଡାମ, ଗୋଟେ କୋଶ୍ଚିନ୍ ମ୍ୟାଡାମ ମୁଁ ଆପଣଙ୍କୁ ପଚାରୁଛି, ଗୋଟେ କୋଶ୍ଚିନ୍। ସିଏସିପି କହୁଛି 1745 ଟଙ୍କା, ଆପଣଙ୍କ ବିଧାୟକ ମାନେ 2930 ଟଙ୍କାରେ ଦସ୍ତଖତ କରିଛନ୍ତି, କହୁଛନ୍ତି ଯେ 2930 ଟଙ୍କା ହଉ ବୋଲି। ଏଥିରେ ଆପଣ ବିଧାୟକ ମାନେ ବି ଏଥିରେ ସହମତ ପ୍ରକାଶ କରିଛନ୍ତି। ତାହେଲେ 2930 ନା 1745, ବିଜେପି କେତେ କହୁଛି?
ଶୁଣନ୍ତୁ, ବିଜେପି କେତେ କହୁଛି ନୁହେଁ, ଯେତେବେଳେ ସମସ୍ତ ବିଧାୟକ ସେଥିରେ ସମ୍ମତି ପ୍ରକାଶ କରିଛନ୍ତି, ଗୃହ ଭିତରେ ବିଧାୟକ ମାନେ ସମସ୍ତେ ବୋଧେ ସମ୍ମତି ଦେଇଛନ୍ତି, ଏଥିରେ ଯୋଉମାନେ ପ୍ରସ୍ତାବ ଆସିଥିଲା ସମସ୍ତେ ସମ୍ମତି ଦେଇଛନ୍ତି।
ହଁ ହଁ,
ବର୍ତ୍ତମାନ ବିଧାୟକ ମାନେ କେତେ କହିବେ ସେ କଥା ତ ମୁଁ କହିପାରିବି ନାହିଁ।
ନାଇଁ, ବିଧାୟକ ମାନେ କଣ ବିଜେପି ଦଳଠୁ ଅଲଗା କି?
ନାଇଁ, ଦଳଠୁ ଅଲଗା ନୁହେଁ।
ହଁ,
ସେଠି ଯେତେବେଳେ ହାଉସରେ ଗୋଟେ ନିଷ୍ପତ୍ତି ହୁଏ, ସେତେବେଳେ ମଧ୍ୟ ଦଳୀୟ ବିଧାୟକ ଦଳୀୟ ଚିନ୍ତାଧାରାଠାରୁ ଉର୍ଦ୍ଧ୍ୱରେ ରହିକି ନିଷ୍ପତ୍ତି ନିଅନ୍ତି। ତେଣୁ ସେ କଥାରେ ମୁଁ ଆପଣଙ୍କୁ ତାର ଉତ୍ତର ଦେଇପାରିବି ନାହିଁ।
ନାଇଁ, ରାଜ୍ୟ ବିଜେପି କେତେ କହୁଛି? 2930 ହବା ଦରକାର ନା 1745 ହବା ଦରକାର?
ଶୁଣନ୍ତୁ, ରାଜ୍ୟ ବିଜେପି କଣ କହୁଛି ଆପଣ ଦେଖନ୍ତୁ, ଏଠି ଅଲଗା ଷ୍ଟେଟର ମଧ୍ୟ ମତାମତ ଆସିନାହିଁ, ତାକୁ ଅପେକ୍ଷା କରାଯାଇଛି।
ଓକେ, ସୁଲୋଚନା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। 2930 ଟଙ୍କା ଡିମାଣ୍ଡ କରୁଛନ୍ତି, ସବୁ ଦଳ ଏଥିରେ ସହମତ ପ୍ରକାଶ କରିଥିଲେ। ସେମାନେ କହୁଛନ୍ତି 1745 ଟଙ୍କା, ଏବେ ଅଛି 1550 ଟଙ୍କା, କିନ୍ତୁ ସେ 1550 ଟଙ୍କା ବି ଚାଷୀ ପାଉନି, ଗ୍ରାଉଣ୍ଡରେ ମଣ୍ଡିକୁ ଯାଉନି, ସେ ବିକି ଦଉଛି, ଦଲାଲ ମାନେ ଆସିକି ଟ୍ରକରେ ଲୋଡ କରିକି ନେଇଯାଉଛନ୍ତି 1000 ଟଙ୍କା 1200 ଟଙ୍କାରେ। 1550 ଟଙ୍କା ତ ଆପଣ ଯେତିକି ଦବା କଥା ସେତିକି ସେମାନେ ପାଉନାହାନ୍ତି, 2930 ଟଙ୍କା କେମିତି ଦେବେ?
କିଏ କହିଲା ପାଉନାହାନ୍ତି? ମୁଁ ଆପଣଙ୍କୁ ଦୁଇ ତିନୋଟି କଥା କହିବାକୁ ଚାହୁଁଛି।
ହୁଁ
ପ୍ରଥମ କଥା ହଉଛି, ଏମଏସପି ବଢେଇବା ପାଇଁ ପ୍ରତିଶ୍ରୁତି ଦେଇଥିଲା କିଏ?
ହୁଁ
ଏ ପ୍ରତିଶ୍ରୁତି ଆସିଥିଲା 2014 ଲୋକସଭା ନିର୍ବାଚନ ସମୟରେ, ତାଙ୍କ ମ୍ୟାନିଫେଷ୍ଟୋରେ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆପଣ ଜାଣିଥିବେ, ଏଇଥର ଗତ ଏଇ ଯୋଉ ବଜେଟ ଯେତେବେଳେ ଉପସ୍ଥାପିତ କଲେ ଅର୍ଥମନ୍ତ୍ରୀ, ସେତେବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ମାନେ ପର୍ଟିକୁଲାରଲି ଏ କଥା କହିଲେ ଯେ ଯୋଉ ନିଷ୍ପତ୍ତି ନିଆଯାଇଥିଲା, ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ଚାଷୀମାନଙ୍କୁ, ଆଜି ଆମେ ପୂରଣ କରିବାକୁ ତାକୁ ଯାଉଛୁ। ଆଉ ଏମଏସପି କୁ ଆମେ ଯାହା କୁହାଯାଉଥିଲା କଷ୍ଟ ଅଫ ପ୍ରଡକ୍ସନର 50%, ତା ଉପରେ 50% ପ୍ରଫିଟ ରଖିକି ଦିଆଯିବ।
ହୁଁ
ଏଠି ଗୋଟେ କଥା ହଉଛି, ମୋଡାଲିଟିଜ କଣ ଥିଲା?
ହୁଁ
ଆମେ ସେ କଥାକୁ ମଧ୍ୟ ସ୍ୱାଗତ କଲୁ କି ହଁ, ଯେତେବେଳେ କେନ୍ଦ୍ର ସରକାର ରାଜି ହଉଛନ୍ତି ଏମଏସପି ବଢିବା ପାଇଁ, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏମଏସପି କୋଉ ଆଧାରରେ କରାଯିବ, ତାର ମୋଡାଲିଟିଜ କଣ, ଏ କଥା ଆମେ ସେତେବେଳେ ମଧ୍ୟ ଚାହୁଁଥିଲୁ, ଏବେ ମଧ୍ୟ ଚାହୁଁଛୁ। ଆମେ ଯୋଉ ମୋଡାଲିଟି ଫିକ୍ସ କରାଯାଇଛି, ଯୋଉ କଥାକୁ ନେଇକି ଗୃହ କମିଟି ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲା ଯେ C2 category କରାହେଇକି ଦିଆଯିବ, ଯେମିତି କୁହାଗଲା ଯେ
ଆପଣ କଣ ସିଏସିପି ର ମୋଡାଲିଟିଜ ଜାଣିନଥିଲେ?
ନା, CS ଆଜ୍ଞା ଶୁଣନ୍ତୁ, ସିଏସିପି ର ତିନିଟା ମୋଡାଲିଟି ଅଛି।
Cost of production plus 50% of profit. ହଁ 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 ହଁ
A2, A2 plus FL ଗୋଟେ, ଆଉ ଗୋଟେ ହଉଛି C2। C2 ହଉଛି କମ୍ପ୍ରେହେନ୍ସିଭ କଷ୍ଟ, ଯୋଉଟା ଆମର ରହୁଛି ସବୁ ଗୁଡ଼ିକ ମିଶିକି, ତାର ଲ୍ୟାଣ୍ଡର ରେଣ୍ଟ ପର୍ଯ୍ୟନ୍ତ ରହୁଛି।
ହଁ ହଁ ହଁ।
ତେଣୁ ତାକୁ ନେଇକି ଆମେ C2 ରୁ ମାନେ ହିସାବ କରାଯାଇକି ଯେତେବେଳେ ପ୍ରଡକ୍ସନ କଷ୍ଟ ନିର୍ଦ୍ଧାରଣ କରାଗଲା, ସେ ନିର୍ଦ୍ଧାରଣ କ୍ଷେତ୍ରରେ ଏଟା ଜଣେ କେହି କରିନଥିଲେ। ଏଠି ସର୍ବଦଳୀୟ ବୈଠକ ବସିଥିଲା ଏବଂ ସର୍ବଦଳୀୟ ବୈଠକରେ ସମସ୍ତ ମାନ୍ୟବର ବିଧାୟକ ଯେତେ ଥିଲେ ବିଭିନ୍ନ ଦଳ, ରାଜନୈତିକ ଦଳରୁ ଏଠି କୁହାଯାଇଥିଲା।
କିନ୍ତୁ ଆପଣଙ୍କ ଡିମାଣ୍ଡକୁ ସେମାନେ ରିଜେକ୍ଟ କରିଛନ୍ତି। ରୋହିତ ପୂଜାରୀଙ୍କ ପାଖକୁ ଚିଠି ଆସିଛି, ରିଜେକ୍ଟ କରିଛନ୍ତି ସେମାନେ।
ନାଇଁ, ଶୁଣନ୍ତୁ, ରିଜେକ୍ଟ ତାହେଲେ ପ୍ରତିଶ୍ରୁତି କଣ ପାଇଁ ଦଉଛନ୍ତି?
ସେମାନେ କହିଛନ୍ତି 1300 କେତେ ଟଙ୍କା କଷ୍ଟ ଅଫ ପ୍ରଡକ୍ସନ। ହଁ, ସେମାନେ ତ ପ୍ରତିଶ୍ରୁତି ଦେଇଥିଲେ କଷ୍ଟ ଅଫ ପ୍ରଡକ୍ସନ 50%, ଆପଣ ତ 1550 ଟଙ୍କା ବି ଦେଇପାରୁନାହାନ୍ତି।
ବଜେଟରେ କଣ ପାଇଁ କହିଲେ? 1550 ଟଙ୍କା ଆପଣ ଦିଅନ୍ତୁ ନା। କୋଉଠି କିଏ ଯଦି କୋଉଠି ଭୁଲ କରିଥିବ, ତାପରେ ଆକ୍ସନ ନିଆଯାଇଛି। 1550 ଟଙ୍କା ଦିଆଯାଏନି କେମିତି?
ଗୋଟେ ଭୁଲ ମ୍ୟାଡାମ, ଆପଣ ଯଦି ଦେଖି ଯଦି ଆପଣ ମାନିବେନି, ମୁଁ ଆପଣଙ୍କୁ କଣ କହିବି?
ନାଇଁ, ଭୁଲ କଥା ଯାହା ଏମଏସପି
ମ୍ୟାଡାମ, ଆପଣଙ୍କର ଇ ପାସରେ 11 ଲକ୍ଷ ରେଜିଷ୍ଟ୍ରେସନ କରୁଛନ୍ତି, ମଣ୍ଡି ପାଇଁ ଆସିକି ବିକୁଛନ୍ତି 5 ଲକ୍ଷରୁ 6 ଲକ୍ଷ, ବାକି 5 ଲକ୍ଷ କୁଆଡେ ଯାଉଛନ୍ତି ଚାଷୀ?
ଆଜ୍ଞା, ଏମଏସପି ଯାହା ଯାହା ଦିଆଯାଏ, ଡିସାଇଡ କରାଯାଇଛି, ତାକୁ ଦିଆଯାଉଛି।
ହଁ,
କୋଉଠି ଯଦି ନା, ନିଶ୍ଚିତ ଭାବରେ ଯଦି କିଏ
ସମସ୍ତେ 1550 ଟଙ୍କା ପାଉଛନ୍ତି। ମ୍ୟାଡାମ, ଯଦି ଆପଣ ଗ୍ରହଣ ନ କରିବେ, ମୁଁ ଆଉ କିଛି କହିପାରିବିନି।
ନାଇଁ, ଶୁଣନ୍ତୁ, ମୁଁ ଆପଣ କହୁଛି ଗୋଟେ ରେୟାର କେସକୁ
କିନ୍ତୁ ମ୍ୟାଡାମ, ଥିଙ୍ଗ is that ଆପଣ ଇ ପାସରେ 11 ଲକ୍ଷ ରେଜିଷ୍ଟ୍ରେସନ କରିଛନ୍ତି, ସେଥିରୁ 6 ଲକ୍ଷ ଚାଷୀ ଆସିକି ମଣ୍ଡିରେ ବିକୁଛନ୍ତି, ତାହେଲେ ବାକି 5 ଲକ୍ଷ ଚାଷୀ କୁଆଡେ ଗଲେ?
ମନା କରାହଉନି, ମନା କରାହଉନି। ନାଇଁ, ଯିଏ ମଣ୍ଡିକୁ ନ ଆସିବ, ସେଥିରେ ତ ସରକାର ଆଉ ସେ
ତାହେଲେ କେମିତି ଆପଣ ଗ୍ୟାରେଣ୍ଟି ଦେବେ 1550 ଟଙ୍କାରେ ବିକୁଛନ୍ତି ବୋଲି?
ନାଇଁ, ସେଥିପାଇଁ ତ ଆମେ କହୁଛୁ ଏଇ ବ୍ୟବସ୍ଥା କରାଯାଉ।
କାହିଁକି ତାହେଲେ ମଣ୍ଡିକୁ
କାହିଁକି କେନ୍ଦ୍ର ସରକାରଙ୍କୁ ଆମେ ଯୋଉ କହୁଛୁ ମଡର୍ଣ୍ଣାଇଜେସନ କରାଯିବା କଥା ମଣ୍ଡି, କାହିଁକି ହଉନି?
ହଁ, ଏବେ ଆପଣ କହୁଥିଲେ ସମସ୍ତେ ପାଉଛନ୍ତି, କିନ୍ତୁ ଯୋଉମାନେ ଯାଉନାହାନ୍ତି ସେମାନେ କେତେ ଟଙ୍କାରେ ବିକୁଛନ୍ତି?
ନାଇଁ, ସମସ୍ତେ ମାନେ କଣ, ଯୋଉମାନେ ଆସିକି ରେଜିଷ୍ଟ୍ରେସନ କରୁଛନ୍ତି ସରକାରଙ୍କ ପାଖରେ ସମସ୍ତେ ପାଉଛନ୍ତି।
ହଁ, ସେଟା 50% କରୁଛନ୍ତି ମାତ୍ର, 50% କରୁନାହାନ୍ତି।
ଆଦୌ ନୁହେଁ, 50% ନାଇଁ, ଶୁଣନ୍ତୁ, 50% ନୁହେଁ।
ମ୍ୟାଡାମ, ଆପଣ ଇ ପାସ୍ ଯାଇକି ଚେକ୍ କରିପାରିବେ, ଯୋଗାଣ ବିଭାଗର ଇ ପାସ୍ ଯାଇକି ଆପଣ ଯୋଗାଣ କରିବେ। ମୁଁ ତଥ୍ୟରେ କହୁଛି ଆଜ୍ଞା।
ମୁଁ ଆପଣଙ୍କ କଥାରେ ଏକମତ ହଉଛି, କିଛି କୋଉଠି ଆସିପାରୁନାହାନ୍ତି ମଣ୍ଡିକୁ। ସେମାନେ ଯୋଉ ମଧ୍ୟସ୍ଥି ରହୁଛନ୍ତି ବା ଅଲଗା ଯୋଉ ବେପାରୀ ରହୁଛନ୍ତି ତାଙ୍କୁ ବିକ୍ରି କରୁଛନ୍ତି, ତାଙ୍କର ଧାନ କମ ପରିମାଣ ମାନେ କମ ପଇସାରେ ବିକ୍ରି କରୁଛନ୍ତି। କିନ୍ତୁ ଯୋଉମାନେ ଆସୁଛନ୍ତି ମଣ୍ଡିକୁ ତାଙ୍କର ପ୍ରାପ୍ୟ ସେ ନେଇକି ଯାଉଛନ୍ତି। ଆମ କହିବା କଥା, ଯାହା ପ୍ରତିଶ୍ରୁତି ଦେଇକି ଆସିଥିଲେ କେନ୍ଦ୍ର ସରକାର, ବଜେଟରେ ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏକଥା ଡିକ୍ଲେୟାର କଲେ, କାହିଁକି ଦଉନାହାନ୍ତି?
ସେଟା 2930 ଟଙ୍କା ହବ ସେମାନେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ନା?
ଯଦି ଦଉନାହାନ୍ତି ସେଇଟା ତ ମୋଡାଲିଟି ଯେପର୍ଯ୍ୟନ୍ତ ସେ କ୍ଲିୟର କରୁନାହାନ୍ତି।
2930 ପ୍ରାକ୍ଟିକାଲି ପସିବଲ ମ୍ୟାଡାମ?
କାହିଁକି ଆମେ 2930 ମାଗୁଛୁ, କିଛି ତ ଦେବେ।
2930 ପ୍ରାକ୍ଟିକାଲି ପସିବଲ ନା? କେତେ ଆପଣ କହୁଛନ୍ତି କେତେ?
ଆମେ ଶୁଣନ୍ତୁ, ଆମେ C2 କୁ ହିସାବକୁ ନେଇକି ଆମେ କହିଲୁ 2930 ଟଙ୍କା।
ହଁ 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 ହଁ,
ତେଣୁ ସେମାନେ କାହାକୁ ଦେଇକି କରୁଛନ୍ତି, ତାଙ୍କର ମୋଡାଲିଟିଟା ସେ କହିଲେ ତ ଆମେ ତାପରେ ଗୋଟେ କଥା ମାନେ ଡିସ୍କସନକୁ ଆସିବ।
ଓକେ ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ,
କିନ୍ତୁ ତାଙ୍କ ଯଦି ଆପଣ, ମୁଁ ଖାଲି ଗୋଟେ କହିଦେ, ସିଏସିପି ର ଯୋଉ କଷ୍ଟ ରହୁଛି, A to FL ଯୋଉଟା ରହୁଛି ସେଟା ବହୁତ କମ ରହୁଛି।
ହଁ କୁହନ୍ତୁ। ହୁଁ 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 ହୁଁ
ତେଣୁ ଚାଷୀମାନେ ଯୋଉ କଥା କହୁଛନ୍ତି ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହବ, ସେଟା କୋଉ ଆଧାରରେ ଦ୍ୱିଗୁଣିତ ହବ ସେ କଥାକୁ ମଧ୍ୟ କେନ୍ଦ୍ର ସରକାର ସ୍ପଷ୍ଟ କରନ୍ତୁ।
ଓକେ, କରେକ୍ଟ। କେମିତି ଅଧିକ ଏତିକି ଏମଏସପି ରହିଲେ କେମିତି ହବ? କରେକ୍ଟ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବି। ପାଖାପାଖି 200 ଟଙ୍କା ପଡ଼ିବ, 195 ଟଙ୍କା ପଡ଼ିବ, ସ୍ୱାଗତ ଯୋଗ୍ୟ?
ଆଦୌ ସ୍ୱାଗତ ଯୋଗ୍ୟ ନୁହେଁ। ଚାଷୀ ଯଦି ତାର ଉତ୍ପାଦନ ଖର୍ଚ୍ଚର ମୂଲ୍ୟ ନ ପାଇବ, କେନ୍ଦ୍ରରେ ମୋଦି ସରକାର ଘୋଷଣା କଲେ 2022 ବେଳକୁ ଭାରତବର୍ଷର ସମସ୍ତ ଚାଷୀଙ୍କର ଆୟ 2 ଗୁଣା ବୃଦ୍ଧି ହେବ। ବରଗଡ଼ରେ ଚାଷୀ ସମାବେଶରେ କହିଥିଲେ ଯେ ଧାନର ସହାୟକ ମୂଲ୍ୟ ନିଶ୍ଚିତ ଭାବରେ 1.5 ଗୁଣା ବୃଦ୍ଧି ହେବ। 2014 ସାଧାରଣ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲେ। ଗଲା ବଜେଟରେ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ହେବ। ସର୍ବଦଳୀୟ ବୈଠକରେ ଓଡ଼ିଶା ତାର ନିଷ୍ପତ୍ତି କରିକିରି ପ୍ରସ୍ତାବ ଦେଇଥିଲେ 2930 ଟଙ୍କା। ଯେହେତୁ 2344 ଟଙ୍କା ଖର୍ଚ୍ଚ ହେଉଛି କୁଇଣ୍ଟାଲ ପିଛା, ଉତ୍ପାଦନ ଖର୍ଚ୍ଚ 2344 ଟଙ୍କା, ସେଥିଲାଗି ତାରି ଉପରେ ହିସାବ କରି 3000 ଉପରକୁ ଇଏ କରି ଟୋଟାଲ ଉପରେ 2930 ଟଙ୍କା ପ୍ରସ୍ତାବ ଦିଆଯାଇଥିଲା। 2930 ଟଙ୍କା ପରିବର୍ତ୍ତେ କେନ୍ଦ୍ର ସରକାର 560 ଟଙ୍କା, ଯେତେବେଳେ ଗତ ବିଜେପି ସରକାର ସମୟରେ 560 ଟଙ୍କା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଥିଲା, କଂଗ୍ରେସ ୟୁପିଏ ସରକାର 10 ବର୍ଷ ଭିତରେ 1410 ଟଙ୍କା ପର୍ଯ୍ୟନ୍ତ ଆଣିଲା।
ଆପଣ ସରକାର ଥିଲେ 1550ରୁ 2930 ଟଙ୍କା କରିଦେଇଥାନ୍ତେ ଶ୍ରୀଯୁକ୍ତ ପଟ୍ଟନାୟକ?
ଇଏ ଶୁଣନ୍ତୁ, 1400, ଶୁଣନ୍ତୁ, ନିଶ୍ଚିତ ଭାବରେ କରାଯାଇଥିଲା।
ନାଇଁ, ଯଦି ମୁଁ ଆପଣଙ୍କ ତଥ୍ୟ କହୁଛି, ଆପଣ ତଥ୍ୟ କହୁଛି, ଆପଣ କେବେ କରିଦେଇଥିବେ?
ଶୁଣନ୍ତୁ, ହଁ ମୁଁ ନାଇଁ, ଶୁଣନ୍ତୁ, 1410 ଟଙ୍କା ବର୍ତ୍ତମାନ ଇଏ ସରକାର ଆସିବା ପରେ 4.5 ବର୍ଷ ଭିତରେ ମାତ୍ର 100ଟି ଟଙ୍କା ବଢେଇଛନ୍ତି।
ହଁ, ନାଇଁ, 100 ଟଙ୍କା ନାହିଁ, ଅଧିକ ବଢେଇଛନ୍ତି।
ଏବେ ଶୁଣା ଏବେ ଶୁଣନ୍ତୁ, ମାତ୍ର 100ଟି ଟଙ୍କା ବଢା ହେଇଛି।
ମୁଁ ଆପଣଙ୍କୁ କହୁଛି,
1550, 1410 ରୁ ଯାହା ବଢେଇଲେ ହେଲା 1550, 150 ଟଙ୍କା ଭିତରେ ଆସିଲା।
ହଁ, 1550 ହେଲାଣି। ହଁ, ଆପଣଙ୍କର ମୁଁ କହୁଛି, ଆପଣ ମୁଁ କହୁଛି, 2010ରେ 1100 ଟଙ୍କା ଥିଲା, ଆପଣ 2011ରେ 80 ଟଙ୍କା ବୃଦ୍ଧି କଲେ, 2012ରେ ଏଇଟା 1250 ଟଙ୍କା ବଢିଲା, ତାପରେ 2014ରେ 1360।
150 ଟଙ୍କା ଭିତରେ ଆସିଲେ, ଶୁଣନ୍ତୁ, କ୍ରମାନ୍ୱୟରେ ବଢି ଚାଲିଛି ୟୁପିଏ ସରକାର ସମୟରେ କ୍ରମାନ୍ୱୟରେ।
ଏମାନେ ଏକାଥରେ ବଢେଇକି ଭରପାଇ କରିଦଉଛନ୍ତି।
ନାଇଁ, ଏକାଥରକେ ନୁହଁ, ପ୍ରତିବର୍ଷ।
ହଁ, ଆପଣ ବି 2009ରେ ଲଲିପପ୍ ଦେଇଥିଲେ, 155 ଟଙ୍କା ବଢେଇଥିଲେ।
ଶୁଣନ୍ତୁ, ମୁଁ କଣ କହୁଛି, ପ୍ରତିବର୍ଷ ଖରିଫ ଋତୁ ଆରମ୍ଭରୁ ପ୍ରତ୍ୟେକ ଫସଲର ଯୋଉ ମୁଖ୍ୟ ଫସଲ ତାର ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର ନିର୍ଦ୍ଧାରଣ କରନ୍ତି।
ସିଏସିପି କରେ।
ଏବେ ଦେଖନ୍ତୁ, ଯୋଉ 23ଟି ମୁଖ୍ୟ ଫସଲ ଭାରତ ବର୍ଷରେ ବର୍ତ୍ତମାନ ନିର୍ଦ୍ଧାରଣ କରାଯାଉଛି ସର୍ବନିମ୍ନ ସହାୟକ ମୂଲ୍ୟ, ତା ଭିତରୁ ଓଡ଼ିଶାରେ ତା ଭିତରୁ ବର୍ତ୍ତମାନ ଜୁନ ମାସ 30 ତାରିଖ ଯାଇ ଜୁଲାଇ ମାସ 3 ତାରିଖ ଶେଷ ହେଲା। ଜୁଲାଇ 3 ତାରିଖ ସୁଦ୍ଧା ବର୍ତ୍ତମାନ କେନ୍ଦ୍ର ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ପକ୍ଷପାତିତା କରୁଛନ୍ତି, ସଂଘୀୟ ବ୍ୟବସ୍ଥାକୁ ମଧ୍ୟ ମାନିବାକୁ ଶୁଣନ୍ତୁ, ପକ୍ଷପାତିତା ସମ୍ପୂର୍ଣ୍ଣ ଭାବରେ କରୁଛନ୍ତି, ଚାଷୀମାନଙ୍କ ପ୍ରତି ପକ୍ଷପାତିତା କରୁଛନ୍ତି, ଚାଷୀଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପ୍ରତାରଣା କରିଛନ୍ତି।
କାହାକୁ ପକ୍ଷପାତିତା କରୁଛନ୍ତି? ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, କଂଗ୍ରେସ 2000ରେ ସରକାର ଗଢ଼ିଲେ କେତେ ଟଙ୍କା ଏମଏସପି କରିବ?
ମୋଦି ସରକାର ଗୋଟିଏ ହେଲେ ଚାଷୀଙ୍କ ପାଇଁ ନିଶ୍ଚିତ ଭାବରେ ଏମଏସପି ବୃଦ୍ଧି ହେବ।
କେତେ କେତେ
ସେ ସମୟର ପରିବେଶ ପରିସ୍ଥିତିକୁ ଲକ୍ଷ୍ୟ କରି ଉତ୍ପାଦନ କେତେ ହେଉଛି କୋଉ ରାଜ୍ୟରେ ସବୁକୁ ଭିତ୍ତି କରି ନିଶ୍ଚିତ ଭାବରେ କଂଗ୍ରେସ ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରିବେ।
ଫର୍ମୁଲା କଣ? ଫର୍ମୁଲା କଣ? ଫର୍ମୁଲା କଣ? ଆପଣ ତ ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ କରିପାରିଲେନି, 2006ରୁ 2014 ଯାକେ ରହିଲେ।
ଶୁଣନ୍ତୁ, ସ୍ୱାମୀନାଥନ କମିଟି ଆଧାରରେ ଏମାନେ ପ୍ରତିଶ୍ରୁତି ଦେଇଥିଲେ, ମୋଦି ସରକାର ପ୍ରତିଶ୍ରୁତି ଦେଇଥିଲେ ବଢେଇବେ, କଲେ କି ନାଇଁ?
ଆପଣ ବି ସେଇ 50 ଟଙ୍କା, 60 ଟଙ୍କା, 80 ଟଙ୍କା ବଢେଇଥିଲେ। ସବୁଠୁ ଅଧିକ ବଢେଇଥିଲେ 155 ଟଙ୍କା 2009 ଇଲେକ୍ସନ ପୂର୍ବରୁ।
ଶୁଣନ୍ତୁ, ନାଇଁ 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 ନାଇଁ,
ଠିକ ଏମାନଙ୍କୁ ଲଲିପପ୍ ଦେଇଥିଲେ ଚାଷୀମାନଙ୍କୁ 2009ରେ, ସେଇଟା ଥିଲା ଆପଣଙ୍କର ସର୍ବାଧିକ 155 ଟଙ୍କା।
ଶୁଣନ୍ତୁ, ଚାଷୀମାନଙ୍କ ନାଇଁ ନାଇଁ, ମୋଦି ସରକାର ନାଇଁ ନାଇଁ, ମୋଦି ସରକାର ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କୁ ଠକିଛନ୍ତି, ଭଣ୍ଡିଛନ୍ତି, ପ୍ରତାରଣା ଦେଉଛନ୍ତି।
ମୋଦି ସରକାର ବି ସେୟା କରୁଛନ୍ତି, ଗଭର୍ଣ୍ଣମେଣ୍ଟ ନିର୍ବାଚନ ଆଗରୁ 200 ଟଙ୍କା ବଢେଇବେ। ଆପଣ କଣ କରିଛନ୍ତି?
ଆମେ କରିଛୁ 72,680 କୋଟି ଟଙ୍କା ଋଣ ଛାଡ଼ କରାଗଲା।
ହଁ ହଁ
ଯେତେ ପ୍ରକାର ଜାତୀୟ ଉଦ୍ୟାନ କୃଷି ମିଶନ, ଜାତୀୟ ଖାଦ୍ୟ ନିରାପତ୍ତା ମିଶନ, ଯେତେ ପ୍ରକାର ଚାଷୀର ବିକାଶ ପାଇଁ ୟୁପିଏ ସରକାର କରିଛି।
ହଁ, କିନ୍ତୁ ତା ସହିତ ଆପଣଙ୍କର ଚାଷୀ ଆତ୍ମହତ୍ୟା ମହାରାଷ୍ଟ୍ରରେ, ଛତିଶଗଡ଼ରେ, କର୍ଣ୍ଣାଟକରେ କୋଉଠି ଚାଷୀ ଆତ୍ମହତ୍ୟା କମିଲାନି?
ଶୁଣନ୍ତୁ, ଚାଷୀ ଆତ୍ମହତ୍ୟା ଓଡ଼ିଶାରେ ତ ଚାଷୀ ଆତ୍ମହତ୍ୟା ବଢି ଚାଲିଛି, ସେ ବାବଦରେ କଣ କହୁଛନ୍ତି?
ସେଇଆ ତ ମୁଁ ପଚାରୁଛି, ଯଦି ଆପଣ ଏ ଜିନିଷ କଲେ କାହିଁ ଚାଷୀ କାହିଁ ଆତ୍ମହତ୍ୟା କରୁଛନ୍ତି?
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ନାଇଁ, ଚାଷୀ ଆତ୍ମହତ୍ୟା କରିବାର ମୁଖ୍ୟ କାରଣ ଆପଣ ମଧ୍ୟ ଖୋଜିବା ଦରକାର।
ହଁ, ମାନେ କୃଷି ଋଣ ଛାଡ଼ ହେଲା କୃଷକର ସଲ୍ୟୁସନ, କୃଷି ଋଣ ଛାଡ଼ ସଲ୍ୟୁସନ, କୃଷି ଋଣ ଛାଡ଼ ସଲ୍ୟୁସନ,
ନାଇଁ ନାଇଁ, ଚାଷୀ ଆତ୍ମହତ୍ୟା କାହିଁ କରୁଛି? ଶୁଣନ୍ତୁ, ଚାଷୀ ଆତ୍ମହତ୍ୟା ନାଇଁ ନାଇଁ, କୃଷି ଋଣ ଛାଡ଼ ନିଶ୍ଚିତ ଭାବରେ କରାଯିବା ଦରକାର।
ସଲ୍ୟୁସନ, ଏଇଟା ସଲ୍ୟୁସନ, ଏଇଟା ସଲ୍ୟୁସନ।
ଯଦି ଶିଳ୍ପପତି ମାନଙ୍କ ପାଇଁ କୋଟି କୋଟି ଟଙ୍କା ଋଣ ଛାଡ଼ କରୁଛି କେନ୍ଦ୍ର ସରକାର, ତାହେଲେ
କୃଷି ଋଣ ଛାଡ଼ ସଲ୍ୟୁସନ କି? ଉତ୍ତରପ୍ରଦେଶରେ କୃଷି ଋଣ ଛାଡ଼ ପରେ ଜଣେ ଚାଷୀ କେତେ ଟଙ୍କା ଋଣ ଛାଡ଼ ହେଇଥିଲା ସେଇଟା ସମସ୍ତେ ଆସିକି ଦେଖିଲେ।
ଶୁଣନ୍ତୁ, ମୋଟାମୋଟି ଉପରେ।
ମ୍ୟାଡାମ, ଆପଣ ପାଖକୁ ଆସିବି। ୟୁପିଏ ଗଭର୍ଣ୍ଣମେଣ୍ଟ ଆଉ ଏନଡିଏ ର ଯଦି କମ୍ପାରିଜନ କରିବା ତାହେଲେ 2000 ଯାହା ତଥ୍ୟ ରହୁଛି 2010 2014 ଭିତରେ ସେମାନେ ଏମଏସପି 12% ବୃଦ୍ଧି କରିଛନ୍ତି। ଆପଣ 2014 2008 ମାତ୍ର 5% ବୃଦ୍ଧି କରିଛନ୍ତି। ଆପଣ କହୁଥିଲେ କୃଷି ଫସଲ ବୀମା ଯୋଜନା କଥା, ତା ରିଆଲିଟି ଲୋକସଭାରେ ଯାହା କୁହାଯାଉଛି 18,000 କୋଟି ଟଙ୍କା ବୀମା ଆକାରରେ ବୀମା ରାଶି ମାନେ ନେଇଛନ୍ତି 18,000 କୋଟି ଟଙ୍କା, ଚାଷୀ ପାଇଛନ୍ତି କେତେ? 7,000 କୋଟି, ବାକି 11,000 କୋଟି ଟଙ୍କା ଲାଭ ହେଇଛି ବୀମା କମ୍ପାନୀକୁ। ତାହେଲେ ଏଇ ଫସଲ ବୀମା ଯୋଜନା କାହା ପାଇଁ? ଚାଷୀମାନଙ୍କ ପାଇଁ ନା ବୀମା କମ୍ପାନୀଙ୍କ ପାଇଁ?
ଦେଖନ୍ତୁ, ଚାଷୀମାନଙ୍କ ପାଇଁ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯଦି ରାଜ୍ୟ ଆପଣଙ୍କର ସହଯୋଗ କରିବ ନାହିଁ ବୀମା କମ୍ପାନୀ ସହିତ ବା ଚାଷୀମାନଙ୍କର ଯୋଉ ଆବଶ୍ୟକ ତଥ୍ୟ ଦେବେ ନାହିଁ, ତାହେଲେ ବୀମା କମ୍ପାନୀ କିଭଳି ଭାବରେ ଭରଣା କରିବେ?
ନା ବୀମା କମ୍ପାନୀ ଭରଣା କଥା ମୁଁ କହୁନି, ମୁଁ କହୁଛି କେତେ ଟଙ୍କା ବୀମା କମ୍ପାନୀ ନେଇଛନ୍ତି, ଚାଷୀ କେତେ ପାଇଛନ୍ତି।
ଶୁଣନ୍ତୁ, ଦ୍ୱିତୀୟ କଥା ଶୁଣନ୍ତୁ, ବୀମା କମ୍ପାନୀ ନେଇଛନ୍ତି କଣ? ଆପଣଙ୍କର ଚାଷୀ ଯଦି ବୀମା ପାଇବା କଥା, ଯୋଉ ଯୋଗ୍ୟ ଚାଷୀ, ଯୋଉଟା ହିତାଧିକାରୀ, ଆଜି ପର୍ଯ୍ୟନ୍ତ ଆପଣଙ୍କର ଚାଷୀ ଭାଗ ଚାଷୀ ଚିହ୍ନଟ ହେଇପାରୁନାହିଁ ଓଡ଼ିଶାରେ। ଆପଣ ଯୋଉଟା କହୁଛନ୍ତି ବୀମା କମ୍ପାନୀ, କୌଣସି ବୀମା କମ୍ପାନୀ ସବିଶେଷ ତଥ୍ୟ ନଥିଲେ ତାଙ୍କର ମାନେ ସେମାନେ ଚାଷୀମାନେ, ଶୁଣନ୍ତୁ, ଚାଷୀ ଜାଣୁନାହିଁ, ଚାଷୀ କି କଣ ଆପଣ ଜଣେଇବେ?
ମ୍ୟାଡାମ, ଚାଷୀ ଜାଣୁନି ତାର ବୀମା ହେଇଯାଉଛି।
ଯୋଉମାନେ କୃଷି ବିଭାଗର କର୍ମ, ଶୁଣନ୍ତୁ,
ଅଫକୋର୍ସ ମ୍ୟାଡାମ, ଆମେ ଜଣେଇବୁ, ଆମ ଟିଭି ଦେଖି ସେମାନେ ଜାଣୁଛନ୍ତି, ଆପଣ ତ ଜଣେଇ ପାରୁନାହାନ୍ତି।
ଆପଣ କଣ ଆପଣଙ୍କର କଣ ଏଠି ଏଗ୍ରିକଲଚର ବିଭାଗ ନାହିଁ?
ହଁ ହଁ, ଓକେ, ଆପଣ ଯୋଜନା କରିବେ, ଯୋଜନା ଫେଲିୟର ହେଲେ ସବୁ ଦୋଷ ରାଜ୍ୟ ସରକାରଙ୍କର।
ବିଭାଗୀୟ ମନ୍ତ୍ରୀ ନାହାନ୍ତି? ଅଫିସର ନାହାନ୍ତି? କର୍ମଚାରୀ ନାହାନ୍ତି? ଶୁଣନ୍ତୁ, ଯୋଜନା କେନ୍ଦ୍ର ସରକାରର କର୍ମଚାରୀ ଅଛି, ଏଠି ବୁଝେଇବେ ନାହିଁ।
ହୁଁ
ଆପଣ ଶୁଣନ୍ତୁ, ଏଠି ଦୁଇ ତିନୋଟି କଥା ଅଛି।
ହୁଁ
ଜଳସେଚନ ପ୍ରକ୍ରିୟାକୁ ରାଜ୍ୟ ସରକାର କେବେ ବି ମାନେ ଗୁରୁତ୍ୱ ଦେଉନାହାନ୍ତି। ଆଜି ବି 30%ରେ ପହଞ୍ଚିଛି, ଆଜି ବଢି ପାରୁନାହିଁ, ତ୍ୱରାନ୍ୱିତ ହେଇପାରୁନାହିଁ ସେ କାର୍ଯ୍ୟକ୍ରମ।
ହୁଁ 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 ଆପଣ ବି ମ୍ୟାଡାମ 9 ବର୍ଷ ଥିଲେ।
ଆଜି ଅନେକ ନଦୀ ଶୁଖିଲା ପଡିଛି। ଦ୍ୱିତୀୟ କଥା ହଉଛି, ଶୁଣନ୍ତୁ, ଯୋଉଟା କେନ୍ଦ୍ର ସରକାର କରିଛନ୍ତି, ଶୁଣନ୍ତୁ, ଯୋଉଟା କେନ୍ଦ୍ର ସରକାର କରିଛନ୍ତି ଯେ ସଏଲ ଟେଷ୍ଟ ଯୋଉଟା କରିବା ପାଇଁ କହିଛନ୍ତି, ସଏଲ ହେଲ୍ଥ ଟେଷ୍ଟ, ସେ କଥା କରିବା ଦ୍ୱାରା କଣ ହବ ନା ଆପଣଙ୍କର, ଶୁଣନ୍ତୁ, ପ୍ରତ୍ୟେକ ଶୁଣନ୍ତୁ, ଆଜି ଚାଷୀ ଯେତେବେଳେ ଏକର ଜମିକି ଚାଷ କରୁଛି, ଯୋଉଠି 20 ବସ୍ତା ଧାନ ପାଇପାରୁଥିଲା, ଆଜି 10 ବସ୍ତା ପାଉଛି।
ହଁ, 9 ବର୍ଷ ଆପଣ ବି ଥିଲେ। ହଁ, ନା ଆପଣ କହୁଥିଲେ ଇନକମ୍ କଥା କହୁଥିଲେ। ଓକେ ମ୍ୟାଡାମ, ଆପଣ କହୁଥିଲେ ଏମଏସପି କଥା କହୁଥିଲେ।
କାହିଁକି ନା ଉର୍ବରତା କମିଛି। ଶୁଣନ୍ତୁ, ଆପଣ ଶୁଣନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରନ୍ତୁ।
ମ୍ୟାଡାମ, ଆପଣ ଏମଏସପି କଥା କହୁଥିଲେ, ଯାହା ହେଲେ ବି ଫାଇନାଲି ଚାଷୀ ତ ବିକିବ ନା।
ଖାଲି ଆପଣ ଶୁଣନ୍ତୁ, ଆପଣ ଖାଲି ଏମଏସପି କଥା କହୁଛନ୍ତି, ଆପଣ ଉତ୍ପାଦନ କରିବେ।
ମ୍ୟାଡାମ, ଏମଏସପି ବହୁତ ଇମ୍ପୋର୍ଟାଣ୍ଟ, ଏଇଥିପାଇଁ ମୁଁ କହୁଛି ମ୍ୟାଡାମ, ଏଇଥିପାଇଁ କହୁଛି, ଯାହା ପ୍ରଡକ୍ସନ ହବ ଅଲ୍ଟିମେଟଲି ସେ ଯାଇକି ବିକିବ।
ଶୁଣନ୍ତୁ, ଉତ୍ପାଦନ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଏମଏସପି କଥା କହୁଛନ୍ତି, 1550 ଟଙ୍କା ଜାଗାରେ ଚାଷୀ ଏଠି 1200 ଟଙ୍କା ପାଉଛି।
ମ୍ୟାଡାମ, ଆପଣ ଫଣ୍ଡାମେଣ୍ଟାଲଟା ବୁଝନ୍ତୁ। ହୁଁ ହୁଁ
ଏମଏସପି କଣ ଏଠି ଯାହା ଧାର୍ଯ୍ୟ ହେଇଛି ସେୟା ପାଇପାରୁଛି ଚାଷୀ?
ହୁଁ ହୁଁ
ପାଇପାରୁଛି କି? ଯଦି ଚାଷୀ ପାଇପାରୁନାହିଁ, ଯାହା ଆମର ଧାର୍ଯ୍ୟ ହେଇଛି,
ନାଇଁ, ଆପଣ ବାରମ୍ବାର କହୁଛନ୍ତି ଯେ ଏମଏସପି ଗୋଟେ ଫ୍ୟାକ୍ଟର ନୁହଁ।
ମୁଁ ଫ୍ୟାକ୍ଟର ନୁହେଁ ବୋଲି କହୁନାହିଁ, ମୁଁ କହୁଛି, କିନ୍ତୁ ଆପଣ
ଏମଏସପି ଏଇଥିପାଇଁ ଗୁରୁତ୍ୱ ଆପଣ କହୁଛନ୍ତି ମ୍ୟାଡାମ, ଏଇଥିପାଇଁ ଅଲ୍ଟିମେଟଲି ଫାଇନାଲି ସେ ତ ଯାଇକି ମଣ୍ଡିରେ ବିକିବ ନା, ବିକିଲେ ତ ତା ଇନକମଟା ହବ।
ଶୁଣନ୍ତୁ, ଆପଣ ଯୋଉଟା 2950 କଥା କହୁଛନ୍ତି ବା ସର୍ବଦଳୀୟ ବୈଠକରେ ଯୋଉ 2950 ହେଇଛି, ମୁଁ ତାରି ଉପରେ କହୁଛି ଯେ ଏଇଟା ଯେ ଏତେ ବଢିବ ବା ଏତେ ବଢିଗଲେ ଯେ ଜଣେ ଚାଷୀ, ଶୁଣନ୍ତୁ, ବିଧାୟକ ମାନେ ଆମ ବିଧାୟକ ନୁହଁ, ସବୁ ବିଧାୟକ ଯେତେବେଳେ ଏକଥାକୁ କଲେ, ନା, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଏଠି ମୁଁ ଗୋଟେ କଥା କହୁଛି, ଆପଣ ଉତ୍ପାଦନ କରିବେ, ଆପଣଙ୍କ ଶସ୍ୟ ରଖିବା ପାଇଁ ମୋ ପାଖରେ ମଣ୍ଡି ନାହିଁ, ଶୀତଳ ଭଣ୍ଡାର ନାହିଁ ରକ୍ଷା କରିବା ପାଇଁ, ଏବଂ ଆପଣଙ୍କୁ ଶୁଣନ୍ତୁ, ମୁଁ 1550 ଠିକ ବୋଲି କହିନାହିଁ, ମୁଁ କହୁଛି ଯେ ଆପଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରନ୍ତୁ, ଆପଣଙ୍କର ଉତ୍ପାଦନ ବଢେଇବା ପାଇଁ ଶୁଣନ୍ତୁ, ଜଳସେଚନ
ତାହେଲେ ଆପଣ ବିଧାୟକ ମାନେ କାହିଁକି ସିଗ୍ନେଚର କରୁଥିଲେ? ଆରେ ମ୍ୟାଡାମ, ଇଏ କି କଥା? ଆସେମ୍ବଲିରେ ତ ଆପଣଙ୍କ ଦଳର ଷ୍ଟାଣ୍ଡ ସେମାନେ ରଖିବେ ନା। ହଁ, ହୁଁ ତାହେଲେ 1550 ଟଙ୍କା ଠିକ ଅଛି, ଆଉ ବଢିବନି। ସୁଲୋଚନା ମ୍ୟାଡାମ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉନି, ଶୀତଳ ଭଣ୍ଡାର ନାହିଁ, ଉତ୍ପାଦନ
ଆଜ୍ଞା, ସିଏ
ପ୍ରକ୍ରିୟାକୁ ତ୍ୱରାନ୍ୱିତ
ବଢୁନି, ଜଳସେଚନ
ନାଇଁ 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 ନାଇଁ,
କରନ୍ତୁ,
ନାହିଁ।
ଭାରତୀୟ
ଆପଣଙ୍କର
ହଁ
ଜନତା
ଶୁଣନ୍ତୁ
ମ୍ୟାଡାମ,
ପାର୍ଟିର ପ୍ରବକ୍ତା
ସଏଲ ଟେଷ୍ଟ କରନ୍ତୁ, ସଏଲ
ହଁ,
ପ୍ରଥମେ ସ୍ପଷ୍ଟ କରନ୍ତୁ ତାଙ୍କର ଆଭିମୁଖ୍ୟ,
ଟେଷ୍ଟ କରନ୍ତୁ। ବାରମ୍ବାର ଜମିର ଉର୍ବରତା
ହୁଁ
ଏମଏସପି ଉପରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ।
କମିଗଲାଣି, ସେଠି ହୋଇପାରୁନି ହେଲା।
ହୁଁ
ଆଉ ହଁ, ଯୋଉ ଚାଷୀ ଭାଇମାନେ ଯୋଉ ଡିଷ୍ଟ୍ରେସରେ ଅଛନ୍ତି, ଏଇଠି କେବଳ ଓଡ଼ିଶାରେ ନୁହନ୍ତି, ସାରା ଦୁନିଆରେ ଅଛନ୍ତି, ସେଠି କେନ୍ଦ୍ରରେ ଶାସନରେ ଅଛନ୍ତି। ଦେଖନ୍ତୁ ତାଙ୍କ ଯୋଉଠି ସବୁ ତାଙ୍କ ଭାରତୀୟ ଜନତା ପାର୍ଟି ଶାସନରେ ଅଛି କଣ ଅବସ୍ଥା। ମୋ କହିବା ନାଇଁ ନାଇଁ, ପ୍ଲିଜ, ଆପଣ କହିଲା ବେଳେ ମୁଁ ଚୁପ୍ ରହିଲି, ଆପଣ ଟିକେ ସୌଜନ୍ୟତା ମେଣ୍ଟେନ କରନ୍ତୁ।
ଶୁଣନ୍ତୁ,
ଏଠି ଭାଗ ଚାଷୀଙ୍କ ସହିତ ମାନେ ଚାଷୀ ତ ଚାଷୀଙ୍କୁ ତ ଦିଆଯାଉଥିଲା, ଏଠି ଏବେ ଭାଗ ଚାଷୀଙ୍କୁ ମଧ୍ୟ 1%ରେ ଋଣ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ନା, ଆଇନରେ ସଂଶୋଧନ ହେଇନି, କିନ୍ତୁ ଭାଗ କିନ୍ତୁ କିଏ କହିଲା ନାହିଁ ବୋଲି
ଆଇନରେ ସଂଶୋଧନ ହେଲାଣି, ଆବଶ୍ୟକତା ନାହିଁ।
ଆଜି ପର୍ଯ୍ୟନ୍ତ
ତାହେଲେ
ଆମେ ମାନ କରୁନୁ।
ପ୍ରକ୍ରିୟା କରୁନାହାନ୍ତି
କିନ୍ତୁ ଆମେ ଗୋଟେ ଶୁଣନ୍ତୁ, ଆମେ ସେଇ ତ କହୁଛି, ଆମେ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଗୋଟେ ବ୍ୟବସ୍ଥା କରିଛୁ ପଞ୍ଚାୟତ ଲେବୁଲରେ କିଭଳି ଭାବରେ 5 ଜଣିଆ କମିଟି କରିକି ସେଇ ପଞ୍ଚାୟତ ଲେବୁଲରେ ତାଙ୍କୁ ରେକଗ୍ନାଇଜ କରାଯିବ ଏବଂ ଏ ଯୋଉ 1 ଟଙ୍କାରେ କେମିତି 1% ସୁଧରେ କେମିତି ଋଣ ଦିଆଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି।
2010ରେ କମିଶନ ଗଠନ ହେଲା, 7 ବର୍ଷ ହେଇଗଲାଣି, 8 ବର୍ଷ ହେଇଗଲାଣି ମ୍ୟାଡାମ, 10 ବର୍ଷ ହେଲା କମିଶନ ବସିବାର 10 ବର୍ଷ ହେଇଗଲାଣି
ଚଳିତ ଖରିଫ କଥା ଯଦି କହିବେ, ଚଳିତ ଖରିଫରେ ସମୁଦାୟ 7200 କୋଟି ଟଙ୍କା।
ମ୍ୟାଡାମ। ସେ ଋଣ ପ୍ରଦାନକୁ ନେଇକି ଆପଣଙ୍କ ସାଂସଦ ହିଁ ପ୍ରଶ୍ନ ଉଠେଇଥିଲେ, ସମବାୟ ବିଭାଗର ଋଣ ପ୍ରଦାନକୁ ନେଇକି ଆପଣଙ୍କ ଦଳର ସାଂସଦ ବି ପ୍ରଶ୍ନ ଉଠେଇଥିଲେ 2015ରେ।
କଣ କହିଲେ?
ଯଦି କାଲିର ରିସେଣ୍ଟଲି ମୁଁ କହିବି, ଯାହା ଲେଟର ଯାଉଛି କୋଅପରେସନ ଡିପାର୍ଟମେଣ୍ଟକୁ, ମାତ୍ର 10% ଚାଷୀ ଏପର୍ଯ୍ୟନ୍ତ ପାଇଛନ୍ତି।
ଶୁଣନ୍ତୁ, ଏ କଥା ପ୍ରଶ୍ନ ଉଠେଇଥିଲେ, ମୁଁ ମନା କରୁନି କାହିଁକି ହେଇଥିଲା ସେତେବେଳେ ଭାଗ ଚାଷୀ ଯୋଉମାନେ ଆଇଡେଣ୍ଟିଫାଏ କରି ହେଇନଥିଲା, ଏବେ ଗୋଟେ ତା ଭିତରେ ଗୋଟେ we ବାହାର କରାଯାଇଛି।
ନିଶ୍ଚିତ ଭାବରେ।
ମୁଁ କହିଲି ନା କେମିତି ପଞ୍ଚାୟତ ଲେବୁଲରୁ ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ଭାଗ ଚାଷୀ କିଏ, ଯେତେବେଳେ ପଞ୍ଚାୟତ ଲେବୁଲରୁ ସେମାନଙ୍କୁ ରେକଗ୍ନାଇଜ କରାଯିବ, ସେମାନଙ୍କୁ ଗ୍ରୁପ ହିସାବରେ 50,000 ଟଙ୍କା ଲେଖା ଋଣ ଦିଆଯିବ, ଏକଥା ମଧ୍ୟ ଡିସାଇଡ କରାହେଇଛି ଏବଂ ତାକୁ ମଧ୍ୟ 1%ର ସୁଧ ଦିଆଯିବ। ତେଣୁ ଏଠି ଗୋଟେ ମେକାନିଜିମ ତିଆରି ହେଇଛି। ଆପଣ ସେ ମେକାନିଜିମରେ କିଭଳି ଭାବରେ ଲୋକ ଉପକୃତ ହେବେ, ଆଉ ଯୋଉ କଥା କହୁଛନ୍ତି ଲୋକମାନେ ଜାଣିବେ କେମିତି, ସେଥିପାଇଁ ମଧ୍ୟ ଟୋଲ ଫ୍ରି ନମ୍ବର ହେଇଛି, ଲୋକମାନଙ୍କୁ ଯୋଉ ଏଗ୍ରିକଲଚର ଅଫିସର ମାନଙ୍କ ଥ୍ରୁରେ ମଧ୍ୟ କୁହାହଉଛି। ତେଣୁ ତାଙ୍କ
ଶ୍ରୀଯୁକ୍ତ ପଟ୍ଟନାୟକ, ରିଆଲିଟି କଣ? ରିଆଲିଟି କଣ? ଯୋଜନା ଅଛି, ଉଭୟ କେନ୍ଦ୍ର ରାଜ୍ୟ ସରକାର ଯୋଜନା ଅଛି, ରିଆଲିଟି କଣ?
ଆଭିମୁଖ୍ୟ ସେ ଆଗେ ସ୍ପଷ୍ଟ କରନ୍ତୁ, ତାଙ୍କ ଆଭିମୁଖ୍ୟ ଆଗେ ସେ ସ୍ପଷ୍ଟ କରନ୍ତୁ।
ମୁଁ ଆସିବି ଶ୍ରୀଯୁକ୍ତ ପଟ୍ଟନାୟକ।
ଶୁଣନ୍ତୁ, ଯଦି ଉଭୟ ବିଜେପି ଏବଂ ବିଜେଡି ସରକାର ଏତେ ବିକାଶ କରୁଛନ୍ତି, ତେବେ ଚାଷୀ ଆତ୍ମହତ୍ୟା କାହିଁକି ରାଜ୍ୟରେ ବଢ଼ି ଚାଲିଛି? ନମ୍ବର 1। ନମ୍ବର 2, 10 ଲକ୍ଷ ହେକ୍ଟର ଜମି କାହିଁକି ପଡ଼ିଆ ପଡ଼ିଛି? ଚାଷ ପ୍ରତି ଚାଷୀ କାହିଁକି ବିମୁଖ? ଏବଂ 20 ଲକ୍ଷରୁ ଅଧିକ ଦାଦନ ଶ୍ରମିକ ଖଟୁଛନ୍ତି କାହିଁକି ବାହାର ରାଜ୍ୟରେ? ଏଇଭଳି ଏକ ଅଭାବନୀୟ ପରିସ୍ଥିତିରେ ଆଜି ଆଳୁ ମିଶନ ଫେଲ୍, ପିଆଜ ମିଶନ ଫେଲ୍, ଜଳସେଚନ ଅଭାବରୁ ଫସଲ ହାନି, ଋଣ ବୋଝ ଏବଂ ଅଭାବୀ ବିକ୍ରିର ଶିକାର ହୋଇ ଚାଷୀ ଆତ୍ମହତ୍ୟା କରୁଛନ୍ତି। ମୁଁ ଦୁଇଟି ଉଦାହରଣ ଦେବାକୁ ଚାହେଁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 2016 ଖରିଫରୁ ଆରମ୍ଭ ହେଲା। 2016 କଥା ଛାଡ଼ନ୍ତୁ, 2017ରେ ଚକଡ଼ା ପୋକ ଏବଂ ଆପଣଙ୍କର ଏଇ ଯେଉଁ ଅଦିନିଆ ବର୍ଷା, ମରୁଡ଼ି ଯୋଗୁଁ ପାଖାପାଖି 15 ଲକ୍ଷ ହେକ୍ଟରରୁ ଅଧିକ ଚାଷ ଜମି କ୍ଷତି ହେଲା। ଚାଷ ଜମି କ୍ଷତି ହେଲା ପରେ ସେତେବେଳେ 18,25,000 ଚାଷୀ ଫସଲ ବୀମା କରିଥିଲେ। ସେଥିରୁ ପାଖାପାଖି ବର୍ତ୍ତମାନ ଯାହା ଆକଳନ କରାଯାଇଛି 1700 କୋଟି ଟଙ୍କା ବୀମା କମ୍ପାନୀମାନେ ଏପ୍ରିଲ ମାସ ସୁଦ୍ଧା ଚାଷୀମାନଙ୍କୁ ଦେଇଥିଲେ, ଚାଷୀମାନେ ଚାଷ କାର୍ଯ୍ୟରେ ଲଗେଇଥାନ୍ତେ। କିନ୍ତୁ ଏପ୍ରିଲ ଗଲା, ମେ ଗଲା, ଜୁନ ଗଲା, ଏପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟିଏ ବୈଠକ ମଧ୍ୟ ବସିଥିଲା। ଆପଣ ତାର ରହସ୍ୟ ବାହାରିବା ଦରକାର। ନିଜେ ମୁଖ୍ୟ ଶାସନ ସଚିବ କହିଲେ କମ୍ପାନୀମାନଙ୍କୁ ଯେ 30 ତାରିଖ, ଜୁନ 30 ତାରିଖ ସୁଦ୍ଧା ସମସ୍ତ ଚାଷୀଙ୍କୁ କ୍ଷତିଭରଣା, ଯେଉଁ ଫସଲ ବୀମା କ୍ଷତିଭରଣା ଦେଇଦିଅ। କିନ୍ତୁ ଜୁନ 30 ତ ଗଲା, ଏବେ ସୁଦ୍ଧା 400 କୋଟି ଟଙ୍କା, ପ୍ରାୟ 400 କୋଟି ଟଙ୍କା ଭିତରେ ବଣ୍ଟନ ହେଇଛି। 1100 400 ହେଲେ ଆଉ 1300 କୋଟି ଟଙ୍କା ବଣ୍ଟନ।
1700 କୋଟିରୁ 400 କୋଟି ବଣ୍ଟା ହେଇଛି। ସୁଲୋଚନା ମ୍ୟାଡାମ ଜବାବ ରଖନ୍ତୁ। ପାଉନାହାନ୍ତି, ଫସଲ ବୀମା ପାଉନାହାନ୍ତି ଚାଷୀମାନେ, ବରଗଡ଼ରେ ଅନ୍ୟ ଜାଗାରେ ବି ଆନ୍ଦୋଳନକୁ ଓହ୍ଲାଉଛନ୍ତି।
ଶୁଣନ୍ତୁ, 1300 କୋଟି ଟଙ୍କା ବଣ୍ଟନ ହେଇପାରି ନାହିଁ। 1300 କୋଟି ଟଙ୍କା ବଣ୍ଟନ ହେଇପାରି ନାହିଁ। ଏହାର ମୁଖ୍ୟ କାରଣ ହେଲା ଯୋଜନା ବିଭାଗ, ସମନ୍ୱୟ ବିଭାଗ, ରାଜସ୍ୱ ବିଭାଗର ତାଳମେଳ ନାହିଁ।
Madam quick answer. Sulochana madam, Sulochana madam,
ଏବେ ବୀମା company ଆଙ୍କ
Sulochana madam, Sulochana madam,
ନାଇଁ, ଯୋଉଠି ଯୋଉ ଭଳି ଭାବରେ ପେପର ୱାର୍କ କିଛି ରହୁଛି, ପେପର ୱାର୍କକୁ ଦେଖିକି କାମ ହିଁ ହଉଛି, ହଉନି ବୋଲିକି ଆପଣ ଯୋଉ ଆଲିଗେସନ କରୁଛନ୍ତି ଏଇଟା ଅତ୍ୟନ୍ତ ଦୁଃଖଦାୟକ କଥା।
ଭିତରେ
କାରଣ ଚାଷୀମାନଙ୍କୁ ଆପଣ ଦେଖନ୍ତୁ, ଯୋଉଠି ଯୋଉ ଯୋଉ ଜାଗାରେ ଫସଲ ବୀମା କଥା କହୁଛନ୍ତି ସେଠି କମ୍ପାନୀ ମାନଙ୍କ ତରଫରୁ ହୁଏତ ଡିଲେ ହଉଛି, କିନ୍ତୁ ସରକାରଙ୍କ ଲେବୁଲରେ କୌଣସି ଡିଲେ ନାହିଁ ଏଠି।
ନାଇଁ।
madam,
ସରକାର କହିଲେ କମ୍ପାନୀ ମାନଙ୍କୁ ଦେବା ପାଇଁ,
ନାଇଁ, ଏଠି ଶୁଣନ୍ତୁ,
madam, ଡାକ୍ତର
ସରକାର କହିଲେ କମ୍ପାନୀ ମାନଙ୍କୁ ଦେବା ପାଇଁ,
ନାଇଁ
ଦାମୋଦର ଯେତେ
କେବେ ଡିଲେ ହୁଏନି, ଭୁଲ ତଥ୍ୟ
ସରକାର କହିଲେ
ନାଇଁ,
ଦଉଛନ୍ତି ବିଜେଡି
କମ୍ପାନୀ ମାନେ,
ମୁଁ ଆପଣ ନାଇଁ, ପ୍ଲିଜ ରୁହନ୍ତୁ।
ପ୍ରତିନିଧି, ଭୁଲ ତଥ୍ୟ ଦଉଛନ୍ତି।
କମ୍ପାନୀ ମାନେ କହୁଛନ୍ତି,
କମ୍ପାନୀ କେବେ ଭୁଲ କରେନି,
ଟିକେ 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 ଟିକେ
କମ୍ପାନୀ ମାନେ
ମୁଁ ଦୁଇଟା
ଭୁଲ ରାଜ୍ୟ ସରକାର
ସରକାରଙ୍କ ଆଶ୍ୱାସନା ଦଉଛନ୍ତି।
ଟିକେ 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 ମ୍ୟାଡାମ, ମୁଁ ପଚାରୁଛି, ଟିକେ
ରାଜ୍ୟ ସରକାର ଭୁଲ କରିଛନ୍ତି,
ଆଦୌ ନୁହେଁ।
ଟିକେ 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 ମ୍ୟାଡାମ,
କମ୍ପାନୀ ଭୁଲ କରେନି।
ଶୁଣନ୍ତୁ, କମ୍ପାନୀଙ୍କ ଏଜେଣ୍ଟ,
ମ୍ୟାଡାମ, ସୁଲୋଚନା ମ୍ୟାଡାମ, ଟିକେ ଟିକେ ଟିକେ
ଭୁଲ ତଥ୍ୟ
ଆପଣ ଏଜେଣ୍ଟ ବନନ୍ତୁନି, କମ୍ପାନୀଙ୍କର ଏଜେଣ୍ଟ
ଟିକେ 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 ମ୍ୟାଡାମ, ଟିକେ ଟିକେ
ସରକାରଙ୍କ ଉପରେ
ବନନ୍ତୁନି ଆପଣ।
ଟିକେ ଟିକେ ଟିକେ, please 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 please, ମୁଁ ପଚାରୁଛି ସୁଲୋଚନା ମ୍ୟାଡାମ, ସୁଲୋଚନା ମ୍ୟାଡାମ, ଡାକ୍ତର ଦାମୋଦର ରାଉତ, ସୁଲୋଚନା ମ୍ୟାଡାମ, ଡାକ୍ତର ଦାମୋଦର ରାଉତ ନିଜେ ବିଧାନସଭାରେ କହିଲେ ଯେ ତାଳମେଳ ରହୁନି, ଏଗ୍ରିକଲଚର
ଆପଣଙ୍କ ଶୁଣନ୍ତୁ ଆଜ୍ଞା, ଯୋଉ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀଙ୍କ ଏଜେଣ୍ଟ ନ ବନନ୍ତୁ। ହଁ,
ତିନୋଟି ବିଭାଗର, ରାଜସ୍ୱ ବିଭାଗ, ପରିସଂଖ୍ୟାନ ବିଭାଗ, କୃଷି ବିଭାଗ।
ଡିପାର୍ଟମେଣ୍ଟ ଆଉ ସମନ୍ୱୟ ଡିପାର୍ଟମେଣ୍ଟ ତାଳମେଳ ରହୁନି, ସେଇଥିପାଇଁ ଆମେ ରିପୋର୍ଟ ପଠେଇ ପାରିନୁ, ସେଇଥିପାଇଁ ଡେରି ହେଇଛି ଫସଲ ବୀମାରେ। ଏଇଟା ସେ କୋର୍ଟ ଅନ୍ କୋର୍ଟ ନା, ମୁଁ
ନାଇଁ, ଅଲରେଡି ରିପୋର୍ଟ ପଳେଇଛି, ଅଲରେଡି ରିପୋର୍ଟ
ଏଥରକ ମଧ୍ୟ
ଏବେ କଥା କହୁନି, ମୁଁ କୋର୍ଟ ଅନ୍ କୋର୍ଟ କହୁଛି।
ପଳେଇଛି। ତାପରେ ଶୁଣନ୍ତୁ, ନାଇଁ, ଅଲରେଡି ରିପୋର୍ଟ ଯାଇଛି ଏବଂ ସମୀକ୍ଷା ଶୁଣନ୍ତୁ,
ସେଇଆ ହେଇଛି। ବର୍ତ୍ତମାନ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ବିଫଳତା ରହିଛି।
କେନ୍ଦ୍ର ସରକାର କମ୍ପାନୀ ମାନଙ୍କ ପ୍ରୀତିରେ ରହିଛନ୍ତି।
ଓକେ ମ୍ୟାଡାମ, ହଁ
ନାଇଁ, ମୁଁ ଆଉ ଗୋଟେ କଥା କହୁଥିଲେ ଯେ ପ୍ରଡକ୍ଟିଭିଟି କଥା। ପ୍ରଡକ୍ଟିଭିଟି ଏଠି ପ୍ରଡକ୍ଟିଭିଟି ବଢେଇବା ପାଇଁ ହିଁ ରାଜ୍ୟ ସରକାର ଯୋଉ କଥା କହୁଛନ୍ତି ତା ଉପରେ ଏମ୍ଫାସିସ୍ ଦେଇଛନ୍ତି, ଆଉ ସେଇ ପ୍ରଡକ୍ଟିଭିଟି ବଢିବା ପାଇଁ ହିଁ କୃଷି କର୍ମଣ ପୁରସ୍କାର ବାରମ୍ବାର ପାଉଛି ରାଜ୍ୟ। ତେଣୁ ସେ କଥାକୁ ମଧ୍ୟ କେନ୍ଦ୍ର ସରକାର ନାଇଁ, କାଟାଗୋରୀ 2 ରେ ପାଉନ୍ତୁ, ଯୋଉଥିରେ ପାଉନ୍ତୁ, ପାଉଛନ୍ତି କି ନାହିଁ, ଆମର ପ୍ରଡକ୍ଟିଭିଟି ଅଲଗା ଇୟର ଅପେକ୍ଷା ଯଦି ଆପଣ ଦେଖିବେ ପ୍ରତିବର୍ଷ ବଢୁଛି କି ନାହିଁ, ସେ କଥାକୁ ମଧ୍ୟ ସେ ସ୍ୱୀକାର କରନ୍ତୁ।
କାଟେଗୋରୀ 2 ରେ ଆମେ ପାଉଛେ ମ୍ୟାଡାମ, କାଟେଗୋରୀ 2 ରେ।
ପ୍ରଡକ୍ଟିଭିଟି ବଢିଲେ ଚାଷ ଯୋଉ
ମ୍ୟାଡାମ, ପ୍ରଡକ୍ଟିଭିଟି ବଢୁଛି, କୃଷି କର୍ମଣ ଆୱାର୍ଡ ପାଉଛନ୍ତି ରାଜ୍ୟ ସରକାର,
ଶୁଣନ୍ତୁ, ଆମ ସରକାର କୃଷି କର୍ମଣ ପୁରସ୍କାର ପାଉଛନ୍ତି ଆଉ ସେଇଥିରେ ଖୁସି ହେଉଛନ୍ତି। ଯଦି କୃଷି କର୍ମଣ ପୁରସ୍କାରରେ ଯଦି କୃଷକର ପେଟ ପୁରି ଯାଆନ୍ତା, ତାହେଲେ ଆଜି ଏମଏସପି କଥା କାହିଁକି ଆସୁଛି?
ତାହେଲେ ଆପଣ ବନ୍ଦ କରିଦିଅନ୍ତୁ ପୁରସ୍କାର।
ତେଣୁ ଆମେ ପୁରସ୍କାର ବନ୍ଦ କରିବା କଥା କହୁନାହିଁ।
ନାଇଁ, ଆପଣ ତାହେଲେ ବନ୍ଦ କରନ୍ତୁ ନା।
ଶୁଣନ୍ତୁ, ଆପଣଙ୍କର ଯେତିକି କୃଷିଜାତ ଦ୍ରବ୍ୟ ପାଇଁ ଯେତିକି ଶୀତଳ ଭଣ୍ଡାର ଆବଶ୍ୟକତା ଅଛି, ଆଜି ପର୍ଯ୍ୟନ୍ତ ତାହା ମଧ୍ୟ ନିର୍ମାଣ ହେଇପାରିଲା ନାହିଁ। ଏବଂ ଆପଣ ଦେଖନ୍ତୁ, ଶୁଣନ୍ତୁ, ନକଲି ବିହନ, ଶୁଣନ୍ତୁ, ନକଲି ସାର, ନକଲି ବିହନ ଦେଇକି ଯେତେବେଳେ ଚାଷୀମାନଙ୍କୁ ଦିଆଯାଉଛି ଏବଂ ସେମାନଙ୍କର ଯେତେବେଳେ ମାନେ ଉପଯୁକ୍ତ ଫସଲ ଆମଦାନୀ ହେଇପାରୁନାହିଁ, ସେଥିପାଇଁ କିଏ ଦାୟୀ?
କେନ୍ଦ୍ର ସରକାର ପିପି ମୋଡରେ କରୁନାହାନ୍ତି। ହଁ
ସେଥିପାଇଁ କଣ ରାଜ୍ୟ ସରକାର ଦାୟୀ ନୁହନ୍ତି? ଯୋଉଠି ଦଲାଲ ଆଉ ଅଫିସର ମାନଙ୍କ ଭିତରେ ମଧୁଚନ୍ଦ୍ରିକା ହଉଛି, ସେଥିରେ ସାଧାରଣ ଚାଷୀ ହନ୍ତସନ୍ତ ହଉଛି। ତେଣୁ ଖାଲି ଏମଏସପି ବଢାଯାଉ ମୁଁ ମନା କରୁନି, କିନ୍ତୁ ଏମଏସପି ବଢିଗଲେ ଯେ ଖାଲି କୃଷକର ସମସ୍ୟା ସମାଧାନ ହେଇଯିବ ତା ନୁହେଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ହଁ,
ଶୁଣନ୍ତୁ, ବର୍ଷ ସାରା ସେ ଫସଲ କରିବ, ତା ଜମିର ଉର୍ବରତା ପରୀକ୍ଷା କରିବା ଦରକାର।
ଶୁଣନ୍ତୁ, ଏମଏସପି ବଢିବା ନିହାତି ଦରକାର,
କଣ ଫସଲ କଲେ, ସିଜନାରୀ ବିଜନେସ କଲେ
କରେକ୍ଟ
ଅତ୍ୟନ୍ତ ଜରୁରୀ।
ତାର ବର୍ଷ ସାରା ହେଇପାରିବ।
କରେକ୍ଟ, କାରଣ ଅଲ୍ଟିମେଟଲି ହଁ
ଧାନ ଏବଂ ଅନ୍ୟ ମୁଖ୍ୟ ଫସଲ ଗୁଡ଼ିକର ସର୍ବନିମ୍ନ ସହାୟକ ମୂଲ୍ୟ ବଢିବା ନିହାତି ଦରକାର, ଯଦି ଚାଷୀର ଆୟ ଦୁଇ ଗୁଣା କରିବା ପାଇଁ ଯଦି ଇଚ୍ଛା, ପ୍ରକୃତରେ ଇଚ୍ଛା ଥାଏ।
କେତେ ହେବା ଦରକାର?
ଧାନର ନିଶ୍ଚିତ ଭାବରେ ସର୍ବନିମ୍ନ ସହାୟକ ମୂଲ୍ୟ ରାଜ୍ୟ ସରକାର ଯାହା ପ୍ରସ୍ତାବ କେନ୍ଦ୍ରକୁ ଦେଇଛନ୍ତି 2930 ଟଙ୍କା, ସେଇ ଅନୁପାତରେ
ସୁଲୋଚନା ମ୍ୟାଡାମ, ଏଇ 1745 ଟଙ୍କାକୁ ଗ୍ରହଣ
ଶୁଣନ୍ତୁ,
କରିବା ଉଚିତ,
କରିବେନି ସରକାର?
ଉପା ସରକାର ବି
ଉଚିତ,
ନାଇଁ,
ଥିଲେ, କେତେ
ଉଚିତ।
ଶୁଣନ୍ତୁ, ଆମର ଯୋଉ ଦିଆଯାଇଛି ଯେ
ବଢେଇଥିଲେ ଆପଣ ଦେଖିଛନ୍ତି।
ହଁ,
2344 ହଉଛି ପ୍ରଡକ୍ସନ କଷ୍ଟ, ତାକୁ ଭିତ୍ତି କରିକି
ଖର୍ଚ୍ଚ
2930।
କୁହାଯାଇଛି 2930। ତେଣୁ ତା ଉପରେ କେନ୍ଦ୍ର ସରକାର ଡିସାଇଡ କରିବା କଥା, ବିଚାର କରିବା
କିଛିଟା ବିଚାର କରିବା ଦରକାର।
କିନ୍ତୁ ମ୍ୟାଡାମ, ଆପଣଙ୍କୁ ଲାଗୁନି ଏଇଟା ଗୋଟେ ଷ୍ଟେଟକୁ ନେଇକି ତ ସେମାନେ ଡିମାଣ୍ଡ ହବନି, ତ ସବୁ ଷ୍ଟେଟଙ୍କ ସହିତ ଆଲୋଚନା କରିବାର ଅଛି, ତ ଆପଣମାନେ ବି ସବୁ ଷ୍ଟେଟ ସହିତ ଆଲୋଚନା କରିପାରନ୍ତେ ଯୋଉମାନେ ପ୍ୟାଡି ପ୍ରଡକ୍ସନରେ ଯୋଉମାନେ ଅଧିକ ଅଛି।
କଥା। ଏଠି ମଧ୍ୟ ନାଇଁ, ଆମେ ଶୁଣନ୍ତୁ, ତାହେଲେ କେନ୍ଦ୍ର ସରକାର କାହିଁକି ରହିଛନ୍ତି? ଗୋଟେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର କାହିଁକି ରହିଛନ୍ତି? ଗୋଟେ କମିଶନ ମଧ୍ୟ ରହିଛି।
ନାଇଁ ମ୍ୟାଡାମ, ଆମ ଡିମାଣ୍ଡଟା ଜୋରଦାର କରିବା ପାଇଁ ଆମେ ସମସ୍ତଙ୍କୁ ନେଇଗଲେ ଆମ ଡିମାଣ୍ଡଟା ଜୋରଦାର ହବ ନା ନାହିଁ?
ଆମ ନାଇଁ, ଆମେ ଆମ ଡିମାଣ୍ଡ ଦେଖନ୍ତୁ, ଧାନ
ନାଇଁ, ପଞ୍ଜାବରେ ଯଦି ଗହମର ମୂଲ୍ୟ ଅଧିକା ବଢି ପାରୁଛି,
ହଁ
ପ୍ରଡ୍ୟୁସିଂ କାହିଁକି ହବନି?
ଓଡ଼ିଶାରେ ଧାନ ପ୍ରଚୁର ପରିମାଣରେ ଉତ୍ପାଦନ କାହିଁ ବଢି ପାରିବନି?
ଧାନ ପ୍ରଡ୍ୟୁସିଂ ଷ୍ଟେଟ ଭିତରେ ଓଡିଶା ରହୁଛି
ହଁ, ତ ଆମେ ଯଦି ଆମେ ୱେଷ୍ଟ
ଶୁଣନ୍ତୁ, ପଞ୍ଜାବରେ ଗହମ ଉପରେ ଯଦି ଅଧିକା ମୂଲ୍ୟ ବଢି ପାରୁଛି, ଆମର ଧାନ ଉପରେ
ନା? ଆମ ରାଜ୍ୟରେ କାହିଁକି ବଢିପାରୁନି?
ମ୍ୟାଡାମ ବଢିବ, ମ୍ୟାଡାମ ବଢିବ,
ଆମେ ତ ସେଇ କଥା କହୁଛୁ।
ବଢିବା ଦରକାର।
2930 ଟଙ୍କା ହବା ଦରକାର।
ଶୁଣନ୍ତୁ, ଆପଣଙ୍କର ଏମଏସପି ବଢିବା ଦରକାର, ମନା ନୁହେଁ, ଏବଂ କୃଷକ ମାନଙ୍କର ଯୋଉଟା ବର୍ତ୍ତମାନ ଯୋଉଟା ଦେଇଛନ୍ତି ଯୋଉ ରିପୋର୍ଟଟା, ସେଇ ଆଧାରରେ ଯଦି କେନ୍ଦ୍ର ସରକାର ଚିନ୍ତା କରିବେ, କିନ୍ତୁ ସଂଘୀୟ ବ୍ୟବସ୍ଥାରେ ପୁଣି କେନ୍ଦ୍ର ସରକାର ସବୁ ରାଜ୍ୟକୁ ଦେଖିବେ ନା ଖାଲି ଓଡ଼ିଶାକୁ ଦେଖିବେ? ତେଣୁ ନିଶ୍ଚିତ ଭାବରେ ବଢିବା ଦରକାର, ଆଉ କେତେ ବଢିବା ଦରକାର ସେଇଟା
ନାଇଁ, କେନ୍ଦ୍ର ସରକାର
ମାନେ କୋଉ ରାଜ୍ୟର
ସମୟ ଦେବ।
ଯଦି
ଚାଷୀ କଣ ଚାହିଁ, କୋଉ ରାଜ୍ୟର ରାଜ୍ୟ
ଶୁଣନ୍ତୁ,
ଦିଲ୍ଲୀ ପାଖାପାଖି
ସରକାର ଚାହିଁବେନି ଚାଷୀମାନଙ୍କୁ
ଆପଣ ଶୁଣନ୍ତୁ, କିନ୍ତୁ
ଚାଷୀଙ୍କର।
ଅଧିକ ମୂଲ୍ୟ ବୋଲୁ?
ଆପଣ ଶୁଣନ୍ତୁ, ଖାଲି ଏମଏସପି ବଢେଇ ଦେଇକି ରାଜ୍ୟ ସରକାର ତାଙ୍କ ଉତ୍ତରଦାୟିତ୍ୱରୁ ଖସିଗଲେ କେମିତି ହବ? ତାଙ୍କର ଯୋଉ
ଓକେ
ଆମେ
ଉତ୍ତରଦାୟିତ୍ୱ ରହିଛି ସେଟା ବି ଦେଖିବା ଦରକାର ନା।
ଓକେ,
ଉତ୍ତରଦାୟିତ୍ୱରୁ ଖସୁନି।
ଆପଣଙ୍କର ମଣ୍ଡିରେ
ଉତ୍ତରଦାୟିତ୍ୱ କାହାର? କେନ୍ଦ୍ର ସରକାରଙ୍କର ଆଉ ରାଜ୍ୟ ସରକାରଙ୍କର, ଉଭୟଙ୍କର ଉତ୍ତରଦାୟିତ୍ୱ ରହିଛି।
ଫସଲ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ସୁଲୋଚନା ଦାସ, ମ୍ୟାଡାମ ଉର୍ମିଳା ମହାପାତ୍ର ଏବଂ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଏମଏସପି କୁ ନେଇକି ଆରୋପ ପ୍ରତ୍ୟାରୋପ ଲାଗି ରହିଛି, କିନ୍ତୁ ପ୍ରକୃତରେ କେତେ ଧାର୍ଯ୍ୟ ହେଉଛି, ଚାଷୀମାନେ କେତେ ଉପକୃତ ହେଉଛନ୍ତି ତାପରେ ନଜର ରହିବ। ଆଜିର ପ୍ରାଇମ ଡିବେଟକୁ ଏଇଠି ରଖିବା। ନମସ୍କାର।